ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଯଦି ଆପଣମାନଙ୍କର ରିଜେକ୍ଟ ଅଛି, ତାହେଲେ ବର୍ତ୍ତମାନ କ'ଣ କରାଯିବ? ଆପଣମାନେ ତ ସମସ୍ତେ ଜାଣିଥିବେ କି ସରକାରଙ୍କ ତରଫରୁ ଗୋଟିଏ ଦିନରେ ଗୋଟିଏ ନିୟମ ବାହାରୁଛି। ତ ଏମିତି ଏକ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି କି ଆପଣମାନଙ୍କ ପାଇଁ ଖୁସି ଖବର ବି କହିଲେ ଚଳେ। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ମୁଁ କହିବି, ଭିଡ଼ିଓ ଆରମ୍ଭରୁ ବି ମଧ୍ୟ ଆପଣମାନଙ୍କୁ କହିଦେଉଛି କି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟିଏ କଥା କହିବି କି ଖୁସି ଖବର ନିଶ୍ଚିନ୍ତ ଭାବରେ ଆପଣମାନେ ଖୁସି ଖବର ଜାଣିବାକୁ ପାଇବେ। ଭିଡ଼ିଓ ଆରମ୍ଭରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି ଆପଣମାନଙ୍କର ରିଜେକ୍ଟ ଅଛି, ତ ଯଦି ଆପ୍ରୁଭ୍ଡ ଅଛି ତ ଭଲ କଥା, ଅଣ୍ଡର ପ୍ରୋସେସ୍ ଥିଲେ ତ ବି ମଧ୍ୟ ଭଲ କଥା ଆପଣମାନଙ୍କର, କାହିଁକିନା ଯାଞ୍ଚ ହେବ। ଆଉ ଯଦି ରିଜେକ୍ଟ କରିଦିଆଯାଇଛି ବି ମଧ୍ୟ ଆପଣମାନଙ୍କ ପାଇଁ ଖୁସି ଖବର। ମୁଁ କ'ଣ ପାଇଁ ଏ ଜିନିଷ କହୁଛି? ମୁଁ ମୋ ନିଜ ମନରୁ ବି ମଧ୍ୟ ଏ ଜିନିଷ କହୁନାହିଁ। ଆପଣମାନେ ସଫା ସଫା ସମସ୍ତେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଦେଖୁଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଆସିଲା, ମୁଁ ଆପଣମାନଙ୍କୁ ସେଇ ସୂଚନା ହିଁ ଦେଉଛି। ଅଲଗା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କଥା ମୁଁ ବିଲକୁଲ ବି ଭାବରେ କହିପାରିବି ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ହିଁ ମଧ୍ୟ ଜାଣିଥିବେ କି ବର୍ତ୍ତମାନ ବି ମଧ୍ୟ ଏମିତି ଏକ ନୋଟିସ୍ ସାମ୍ନାକୁ ଆସିଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ନିଜସ୍ୱ ପର୍ସନାଲ୍ ଆକାଉଣ୍ଟରେ ସେ ବି ମଧ୍ୟ ପୋଷ୍ଟ କରିଛନ୍ତି ଯେଉଁ ନୋଟିସ୍, ସେଇ ନୋଟିସ୍ ହିଁ ମୁଁ ଆପଣମାନଙ୍କ ସାମ୍ନାରେ ପଢ଼ିବି। ସେ ନୋଟିସ୍କୁ ମୁଁ କିଛି ଅଲଗା ପଢ଼ିବିନି କିମ୍ବା ମିଛ ୱେରେ ପଢ଼ିବିନି। ଆପଣମାନେ ତ, ମୁଁ ଓଡ଼ିଆ ପଢ଼ି ଜାଣିଛି, ଆପଣମାନେ ବି ଓଡ଼ିଆ ପଢ଼ି ଜାଣିଛନ୍ତି। ତ ଦେଖନ୍ତୁ, ଆଉ ଡେରି କରିବାନି। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ଏଇ ଜାଗାରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ମୁଁ କ'ଣ ନା ରାଇଟ୍ ମାରିଲି, ଇଏ ହେଉଛି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜସ୍ୱ ଆକାଉଣ୍ଟ, ମାନେ ତାଙ୍କର ପର୍ସନାଲ୍ ଆକାଉଣ୍ଟ। ତ ଏଇ ଆକାଉଣ୍ଟ ମାଧ୍ୟମରେ ସେ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଏ ଜାଗାରେ ଦେଖନ୍ତୁ କି ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କର ଆବେଦନ ରିଜେକ୍ଟ ହୋଇଛି, ଆମ ପାଖରେ ଥିବା ତାଲିକା ଭିତ୍ତିରେ ଯାଞ୍ଚ କରାଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଅର୍ଥ ରାଶି ପ୍ରଦାନ କରାଯିବ। ହେଲା, ତ ଏଇ ଜାଗାରେ ଆପଣମାନେ କ'ଣ ବୁଝିଲେ କି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ କହୁଛନ୍ତି କ'ଣ ନା ଆମକୁ ଆଉ ଟଙ୍କା ମିଳିବନି। ମାନେ ନିଜେ ମାନେ ଆଲତୁ ଫାଲତୁ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଭିଡ଼ିଓ ଦେଖି ଦେଉଛନ୍ତି, ଆସିକି କମେଣ୍ଟ ମାଧ୍ୟମରେ କହୁଛନ୍ତି କି ଆମକୁ ଭାଇ ଆଉ ଟଙ୍କା ମିଳିବନି, ସରକାର ଆମର ରିଜେକ୍ଟ କରିଦେଲେ, ଆମେ ଯୋଗ୍ୟ ଅଛୁ କିନ୍ତୁ ଆମକୁ ରିଜେକ୍ଟ କରିଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଆଲତୁ ଫାଲତୁ ଭିଡ଼ିଓ ଗୁଡ଼ିକୁ ନ ଦେଖି ସରକାର ଦେଖନ୍ତୁ, ଏ ଜାଗାରେ ନିଜେ ହିଁ ଆପଣମାନଙ୍କୁ କହୁଛନ୍ତି କି ଯେଉଁମାନଙ୍କର ଆବେଦନ, ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ତାଙ୍କ ସରକାରଙ୍କ ପାଖରେ ସେ ତାଲିକା ଗୁଡ଼ିକ ଅଛି। କାହିଁକିନା ସରକାର ନିଜେ ହିଁ ସୁଭଦ୍ରା ଯୋଜନା ବାହାର କରିଛନ୍ତି। କୌଣସି ଯେଉଁମାନଙ୍କ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେମାନେ ସୁଭଦ୍ରା ଯୋଜନା ବାହାର କରିନାହାନ୍ତି। ଆପଣମାନଙ୍କୁ ଯେଉଁମାନେ ବଡ଼ ବଡ଼ କଥା କହିଦେଉଛନ୍ତି, ସେମାନେ ସୁଭଦ୍ରା ଯୋଜନା ବାହାର କରିନାହାନ୍ତି। ସରକାର ନିଜେ ହିଁ ସୁଭଦ୍ରା ଯୋଜନା ବାହାର କରିଛନ୍ତି। ତ ସେ ନିଜେ ହିଁ ଆପଣମାନଙ୍କୁ ଦେଖନ୍ତୁ, ତାଙ୍କ ଆକାଉଣ୍ଟ ମାଧ୍ୟମରେ ଜଣାଇ ଦେଉଛନ୍ତି କି ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଆମ ପାଖରେ ତାଲିକା ଅଛି। ହେଲା, ମାନେ ସରକାରଙ୍କ ପାଖରେ ସେ ତାଲିକା ଅଛି, ସେମାନଙ୍କୁ ଯାଞ୍ଚ କରାଯିବ। ସେ ତାଲିକା ଗୁଡ଼ିକୁ ସମସ୍ତ ମାନେ ଯାହା ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁ ମହିଳା ମାଆମାନଙ୍କର, ସେ ତାଙ୍କର ସମସ୍ତଙ୍କର ମାନେ ରିଜେକ୍ଟ ଲିଷ୍ଟର ତାଲିକା ଯାଞ୍ଚ ହେବ। ଯାଞ୍ଚ ହୋଇସାରିଲା ପରେ ଯଦି ନିଶ୍ଚିନ୍ତ ଭାବରେ ଆପଣମାନେ ଭାବୁଛନ୍ତି, ମାନେ ସୁଭଦ୍ରା ଯୋଜନାରେ ଯେତେ ଗୁଡ଼ିଏ ସବୁ ରୁଲ୍ ଅଛି, ସେ ରୁଲ୍ରେ ଯଦି ଆପଣମାନେ ଆସୁଛନ୍ତି, ଏଲିଜିବୁଲ୍ ରୁଲ୍ରେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ହିଁ ଆପଣମାନଙ୍କୁ ଜଣାଇ ଦେଉଛନ୍ତି। ଆଉ କୁଆଡ଼ୁ ଗୁଡ଼େ ଭିଡ଼ିଓ, 100 200 ଭିଡ଼ିଓ ଦେଖିଦେଇକି ଆସିଯାଉଛନ୍ତି, ଚ୍ୟାନେଲ୍ ମାଧ୍ୟମରେ କହୁଛନ୍ତି କି ସରକାର ଆମକୁ ଟଙ୍କା ଦେଲେନି। ଆପଣମାନଙ୍କର ନିଜେ ହିଁ ଭୁଲ। ଠିକ୍ ଭିଡ଼ିଓ ଦେଖନ୍ତୁ ଏବଂ ଠିକ୍ ଜିନିଷ ଜାଣନ୍ତୁ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏ ଜାଗାରେ ମଧ୍ୟ ଦେଖେଇଲି ଆପଣମାନଙ୍କୁ ପ୍ରମାଣର ସହ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜସ୍ୱ ତାଙ୍କର ଆକାଉଣ୍ଟରେ ବି ମଧ୍ୟ ଏ ଜିନିଷ ପୋଷ୍ଟ କରିଛନ୍ତି। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି। ତ ଆଉ ଗୋଟିଏ କଥା କି ଆପଣମାନେ ଯଦି ସୁଭଦ୍ରାର କେଉଁ କିସ୍ତିର ଟଙ୍କା ପାଇନାହାନ୍ତି ବି ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରନ୍ତୁ। ତ ଯଦି ବି ସେ ବିଷୟରେ ବି ମଧ୍ୟ କୌଣସି ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବି କିମ୍ବା ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିବି। ଯଦି ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ। ଆଉ ଯଦି ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି, କୌଣସି କିସ୍ତି ଆପଣମାନେ ପାଇନାହାନ୍ତି, ତାହେଲେ ବି ମଧ୍ୟ ଆପଣମାନେ ଜଣାନ୍ତୁ।
କାହିଁକିନା ଯଦି ବି ସେ ବିଷୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଯେକୌଣସି ଜିନିଷର ନୋଟିସ୍ ଦେବେ, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି, ସମସ୍ତେ ବି ମଧ୍ୟ ଏ ଜିନିଷ ଦେଖିବେ। ତ ସେଥିପାଇଁ କହୁଛି, ଆଉ ଥରେ ବି ମଧ୍ୟ ଆପଣମାନଙ୍କୁ କହିବି, ଠିକ୍ ଭିଡ଼ିଓ ଦେଖନ୍ତୁ, ଠିକ୍ ଜାଗାରେ ପହଞ୍ଚନ୍ତୁ। ଆଲତୁ ଫାଲତୁ ଭିଡ଼ିଓ ଦେଖିକି ଟାଇମ୍କୁ ୱେଷ୍ଟ କରନ୍ତୁନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ମୋ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ, ମୁଁ ଏତିକି ଗ୍ୟାରେଣ୍ଟି ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।